ବିଧି ବ୍ୟବସ୍ଥା ପାଳନ କରି କେହି ଧାର୍ମିକ ହେଇପାରେ ନାହିଁ, ମାତ୍ର ସୁସମାଚାରର ଶକ୍ତି ତାହା ସାଧନ କରେ। ତୁମର ବାଇବଲ କହେ, କେହି ଯଦି ଖ୍ରୀଷ୍ଟଙ୍କଠାରେ ଥାଏ, ସେ ଏକ ନୂତନ ସୃଷ୍ଟି ସ୍ୱରୂପ ହୁଏ।
ହଁ, ଅନୁବାଦକ ମହାଶୟ ପଥ ଦେଖାଇଛନ୍ତି। ଈଶ୍ୱରଙ୍କ ବାକ୍ୟ ଅନ୍ଧକାର ମଧ୍ୟରେ ପ୍ରଦୀପ ପରି।
ପୁରାତନ ଚାଲିଯାଇଛି, ନୂତନର ଆଗମନ ହେଇଛି।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତକୁ ଆସିଲେ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ମାଂସରୁ ଯାହା ଜାତ ତାହା ମାଂସ ଓ ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତୁମକୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ। ଅନୁଗ୍ରହରୁ ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇଛ। ଏହା ଈଶ୍ୱରଙ୍କ ଦାନ। କେହି ଯେପରି ଗର୍ବ କରିନପାରେ, ସେଥିପାଇଁ ଏହା କ୍ରିୟାକର୍ମରୁ ମିଳେ ନାହିଁ। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମମାନେ ଜାଣ। ସେ ଧନୀ ହେଲେ ହେଁ
ଯେପରି ତୁମେ ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ, ହେ ଯାତ୍ରୀ, ତୁମ ପାଇଁ ସେ ଦରିଦ୍ର ହେଲେ।
ଯେପରି ତୁମେ ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ। ସେ ଧନୀ ହେଲେ ହେଁ ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ। ସେ ଧନୀ ହେଲେ ହେଁ ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ।
ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ପିତା, ଏମାନଙ୍କୁ କ୍ଷମା କର।
ମୋତେ କ୍ଷମା କର।
ସମାପ୍ତ ହେଲା।
ସମାପ୍ତ ହେଲା।
ଏହି ସୁସମାଚାର ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ ଓ ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ।
ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ।
ତୁମର ନାମ ଆଉ ଯାତ୍ରୀ ବୋଲି ଡକାଯିବ ନାହିଁ, ମାତ୍ର ତୁମର ନାମ ହେବ ଖ୍ରୀଷ୍ଟିଆନ।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ଜୀବନଦାୟକ ଆତ୍ମାଙ୍କ ନିୟମ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମକୁ ପାପ ଓ ମୃତ୍ୟୁର ନିୟମରୁ ମୁକ୍ତ କରିଅଛି।
ଆଉ ବିଳମ୍ବ ନ କରି ସ୍ୱର୍ଗଯାତ୍ରୀ, ଯେ କି ବର୍ତ୍ତମାନ ଖ୍ରୀଷ୍ଟିଆନ ନାମରେ ପରିଚିତ, ସେ ନିଶ୍ଚିତ ପଦକ୍ଷେପ ସହିତ ସ୍ୱର୍ଗୀୟ ନଗରୀକୁ ଅଗ୍ରସର ହେଲା।
ବନ୍ଧୁ, ନମସ୍କାର। ମୁଁ କ'ଣ ତମ ସହିତ ଯାତ୍ରାରେ ଯୋଗ ଦେଇପାରେ?
ଭାଇ, ମୋ ନାଁ ବିଶ୍ୱସ୍ତ। ମୁଁ ମଧ୍ୟ ଏଇ ପଥର ଯାତ୍ରୀ।
ମନେ ହେଉଥିଲା ଖ୍ରୀଷ୍ଟିଆନ ଓ ବିଶ୍ୱସ୍ତ ସାନଟି ବେଳୁ ପରସ୍ପରର ଭାଇ। ଆତ୍ମିକ ବନ୍ଧନ ଏଡ଼େ ଅସାଧାରଣ ଯେ ସହ ବିଶ୍ୱାସୀମାନେ ଗୋଟିଏ ପରିବାରର ସଦସ୍ୟ ରୂପେ ଗଣାଯାଆନ୍ତି। ସେମାନେ ଏକତ୍ର ନିଜ ଅତୀତର ଅନୁଭୂତି ପରସ୍ପରକୁ ବଖାଣନ୍ତି। ସେମାନେ ଯେଉଁ ସବୁ ଦୁଃଖଦାୟକ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି କିମ୍ବା ଆଶୀର୍ବାଦ ପାଇଛନ୍ତି, ସେସବୁ ପରସ୍ପରକୁ ଜଣାନ୍ତି ଏବଂ ଏକତ୍ର ଅତ୍ୟନ୍ତ ଦୃଢ଼ତାର ସହିତ ସିୟୋନ ପଥରେ ଯାତ୍ରା କରନ୍ତି।
ତୁମ୍ଭେମାନେ ଏକମନା ହୁଅ, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୁଅ। ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ମାତ୍ର ନମ୍ର ଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେକର। ପ୍ରତି ଜଣ କେବଳ ନିଜ ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହୁଅ।
ଆଚ୍ଛା ବିଶ୍ୱସ୍ତ, ତୁମେ ବି କ'ଣ ସେଇ ଭରସାହୀନ ଝିଲରେ ପଡ଼ିଯାଇଥିଲ?
ମୁଁ କିନ୍ତୁ କଠିନ ନାମକ ପାହାଡ଼ ତଳେ ଏହାଠାରୁ ଅଧିକ ବିପଦର ସମ୍ମୁଖୀନ ହେଇଥିଲି। ପ୍ରତାରଣା ନାମକ ନଗରରେ ପ୍ରଥମ ଆଦମକୁ ମୁଁ ଭେଟିଲି ଏବଂ ସେ ମୋତେ ତାଙ୍କର ତିନୋଟି ସୁନ୍ଦରୀ କନ୍ୟାକୁ ଯାଚିଲେ, ଯେଉଁମାନେ ବହୁତ ସୁନ୍ଦରୀ ଥିଲେ।
ସେମାନଙ୍କର କ'ଣ କ'ଣ ନାମ ଥିଲା?
ସେମାନଙ୍କର ନାମ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ।
ବିଶ୍ୱସ୍ତ, ତୁମେ କ'ଣ ସେମାନଙ୍କୁ ପ୍ରତିରୋଧ କଲ?
ହଁ, ଈଶ୍ୱରଙ୍କର ଅନୁଗ୍ରହରୁ ମୁଁ ତାହା କରିଥିଲି।
ବାଇବଲର ବାକ୍ୟ ସତରେ କେତେ ସତ୍ୟ। ଆମମାନେ ଶିକାରୀର ଫାନ୍ଦରୁ ସତର୍କ ରହିବା ଉଚିତ। ମୁଁ କ'ଣ ଏଇ ପୁସ୍ତକରୁ କହିନଥିଲି ଯେ ଶିକାରୀର ଫାନ୍ଦରୁ ସତର୍କ ରହିବା ଆବଶ୍ୟକ?
ହଁ, କହିଥିଲ। ଆମର ତ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ତେବେ ଆମେ କାହିଁକି ଶୟତାନର ଜାଲରେ ପଡ଼ିଲୁ?
କାରଣ ଆମେ ତ ଏ ମର୍ତ୍ତରେ ଦେହଧାରୀ। ଶୁଣ, ମୁଁ ଯେଉଁ ପଦଟି ଉଦ୍ଧୃତ କରିଥିଲି ତାହା ଠିକ୍ ଭାବେ କହିନଥିଲି। ପ୍ରକୃତରେ ସେଠାରେ ଲେଖାଯାଏ, ସେ ତୁମକୁ ଶିକାରୀର ଫାନ୍ଦରୁ ରକ୍ଷା କରିବେ।
ଆମକୁ ରକ୍ଷା କରିବେ ଏ ପ୍ରକାର ଜାଲରୁ?
ହଁ ବିଶ୍ୱସ୍ତ, ଈଶ୍ୱର ଆମକୁ ରକ୍ଷା କରିବେ। ଏହି ପୁସ୍ତକରେ ସେହି ପ୍ରତିଜ୍ଞା ଦତ୍ତ ହେଇଛି ଏବଂ ତାହାଙ୍କର ଗୋଟିଏ ମଧ୍ୟ ପ୍ରତିଜ୍ଞା କେବେ ହେଲେ ବିଫଳ ହୋଇନାହିଁ।
ସେ ମୋତେ ଶକ୍ତିଶାଳୀ ଶତ୍ରୁର କବଳରୁ ରକ୍ଷା କଲେ, ଆଉ ଯାହା ଜଗତକୁ ଜୟ କରିଅଛି
ତାହା ଆମର ବିଶ୍ୱାସ।
ଏହା ଥିଲା ଏକ ମହାନ ଉଦ୍ଧାର ଏବଂ ଏକ ଆନନ୍ଦ ଓ ବିସ୍ମୟର ସମୟ। କିନ୍ତୁ ପାର୍ଶ୍ୱବର୍ତ୍ତୀ ପାହାଡ଼ରୁ ମାୟାମେଳାର କୋଳାହଳ ଶୁଭୁଥିଲା, ଯାହା ଥିଲା ଲୌକିକ ଗର୍ବର ସହର ମାୟାମେଳା।
ଯାଅ, ତୁମମାନେ ଜଗତରେ ଅଛ, କିନ୍ତୁ ଜଗତର ନୁହଁ।
ଅସାରରୁ ଅସାର, ସବୁ ହିଁ ଅସାର। ଅସାରରୁ ଅସାର, ସବୁ ହିଁ ଅସାର।
ଏହି ସୂର୍ଯ୍ୟ ତଳେ ମୁଁ ଏକ ପାପ ଦେଖିଅଛି, ଯାହା ମନୁଷ୍ୟମାନଙ୍କ ମଧ୍ୟରେ ସାଧାରଣତଃ ଦେଖାଯାଏ। ମୁଁ ମନେ ମନେ କହିଲି, ମୁଁ ଆମୋଦ ପ୍ରମୋଦ ଉପଭୋଗ କରିବି, ଏବଂ ଦେଖିଲି ଏହା ମଧ୍ୟ ଅସାର। ମୁଁ ବଡ଼ ବଡ଼ ଗୃହ ନିର୍ମାଣ କଲି, ଦ୍ରାକ୍ଷାକ୍ଷେତ୍ର ରୋପଣ କଲି, ସୁନା ରୂପା ସଂଗ୍ରହ କଲି। ଅସାରରୁ ଅସାର, ସବୁ ହିଁ ଅସାର।
ମାୟାମେଳା ଏହି ଜଗତର ଏକ ପ୍ରତିଛବି, ଯେଉଁଠାରେ ଲୋକମାନେ ହସ, କୌତୁକ ଓ ଅସାର ବିଷୟଗୁଡ଼ିକରୁ ଆନନ୍ଦ ଲାଭ କରୁଛନ୍ତି ବୋଲି ଛଳନା କରନ୍ତି।
ସମସ୍ତେ ଆସ, ଦେଖ। ଈଶ୍ୱର ଆଶୀର୍ବାଦ କରନ୍ତୁ।
ଈଶ୍ୱର ଆଶୀର୍ବାଦ କରନ୍ତୁ। ଈଶ୍ୱର ଆଶୀର୍ବାଦ କରନ୍ତୁ।
ଭାଇ ଖ୍ରୀଷ୍ଟିଆନ, ଆମେ କ'ଣ କରିବା?
ମୁଁ ଭାବୁଛି ନୀରବ ରହିବା ଉତ୍ତମ।
ଈଶ୍ୱର ଆଶୀର୍ବାଦ କରନ୍ତୁ। ଅଧିପତି ଆସୁଛନ୍ତି।
ଏହି ସଂସାରର ଭାବ ଅନୁସାରେ ତୁମେ ଜୀବନ କାଟୁଥିଲ, ଯାହାର ଆତ୍ମା ଅବାଧ୍ୟର ସନ୍ତାନମାନଙ୍କ ମଧ୍ୟରେ କାର୍ଯ୍ୟ କରେ। ମୃତ୍ୟୁଜନକ ପାପ ଧାର୍ମିକତାଜନକ ଆଜ୍ଞାବହତା, ଯାହା ନିକଟରେ ନିଜକୁ ଦାସ ରୂପେ ସମର୍ପଣ କର, ତୁମେ ତାର ଦାସ ହୋଇଥାଅ।
ମାୟାମେଳାର ସମସ୍ତ ମନ୍ଦ କାର୍ଯ୍ୟ ଆମୋଦ ପ୍ରମୋଦ ସତ୍ତ୍ୱେ ସେଠାରେ ମଧ୍ୟ ଜଣେ ଯୁବକ ବାସ କରୁଥିଲେ, ଯାହାଙ୍କର ନାମ ଆଶାପୂର୍ଣ୍ଣ।
ସେମାନଙ୍କର କେଡେ ସାହସ, ଅଧିପତିଙ୍କ ସମ୍ମୁଖରେ ଠିଆ ହେଇଛନ୍ତି।
ସେମାନେ ତ ଆମ ରାଜ୍ୟର ନୁହନ୍ତି।
ଯୁବକ ଆଶାପୂର୍ଣ୍ଣ ତା ଜୀବନ ସାରା ଅଧିପତିଙ୍କୁ ଅବଜ୍ଞା କରିବାର କାହାକୁ ଦେଖିନାହିଁ, କିମ୍ବା ଏହି ଦୁଇ ଜଣ ଅଜଣା ବ୍ୟକ୍ତିଙ୍କ ପରି ସେ ଆଉ କାହାକୁ ଦେଖିନାହିଁ, ଯେଉଁମାନେ ହଠାତ୍ ଆବିର୍ଭୂତ ହେଲେ।
ସେ ପୁସ୍ତକଟି ମୋତେ ଦିଅ। ଏହି ପୁସ୍ତକ କ'ଣ ଅଧିପତିଙ୍କ ସମ୍ମୁଖରେ ମସ୍ତକ ନୁଆଇବା ପାଇଁ ତମକୁ ମନା କରେ? ମନା କରେ କି?
ହଁ ଆଜ୍ଞା, ମନା କରେ।
ଆମେ କ'ଣ ଏଇ ପୁସ୍ତକଟିକୁ ଜଳେଇ ଦବା? ଜଳେଇ ଦବା ନା ସେମାନଙ୍କୁ ଜଳେଇ ଦବା? ତୁମ ଦୁଇ ଜଣକୁ ଅଗ୍ନିଦଗ୍ଧ କରିବା ପାଇଁ ମୁଁ ଦଣ୍ଡାଦେଶ ଦଉଛି।
ଏହି ଦୁଇ ଯାତ୍ରୀଙ୍କୁ ଦଗ୍ଧ କରି ମାରିଦେବା ପାଇଁ ଜନତାଙ୍କର ଚିତ୍କାର ଯେତେ ଯେତେ ବଢ଼ିଯାଉଥିଲା, ଆଶାପୂର୍ଣ୍ଣ ହୃଦୟରେ ପ୍ରବଳ ଆଗ୍ରହ ଓ ଇଚ୍ଛା ଜାଗ୍ରତ ହେଉଥିଲା ଜାଣିବା ପାଇଁ ଯେ ପ୍ରକୃତରେ ଆହୁରି ଉତ୍ତମ ଜୀବନ ରହିଛି କି ନାହିଁ।
ଠିଆ ହୁଅ, ଆମର କିଛି କାମ ଅଛି। ପ୍ରଥମ ଲୋକକୁ ଆଣ।
ଯେଉଁମାନେ ବିଶ୍ୱାସ ଓ ଧୈର୍ଯ୍ୟ ଦ୍ୱାରା ପ୍ରତିଜ୍ଞା ସମୂହର ଅଧିକାରୀ, ସେମାନଙ୍କର ଅନୁକାରୀ ହୁଅ।
ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇଅଛି, ସେ ବିଚାରିତ ହେବ ନାହିଁ।
ନିଆଁ ହୁଳା ନେଇ ଆସ। ତାକୁ ଜଳେଇ ଦିଅ, ଜଳେଇ ଦିଅ।
ତୁମର ନାମ ଆଶାପୂର୍ଣ୍ଣ, ଏହା ତୁମ ପାଇଁ ଉପଯୁକ୍ତ।
ଅନେକ ବର୍ଷ ଧରି ମୋର ହୃଦୟରେ ଭରି ରହିଥିଲା ଏକ ଶୂନ୍ୟ ଆଶା, କିନ୍ତୁ ଏବେ ବାଇବଲରୁ ମୁଁ ପାଇଛି ଅନନ୍ତ ଜୀବନର ଆଶା।